ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳନ। ସାରା ଭାରତର ଆଜି ସମ୍ବିଧାନ ପ୍ରଣେତା, ବିଶ୍ୱଜ୍ଞାନର ପ୍ରତୀକ, ଆଧୁନିକ ଭାରତର ରାଷ୍ଟ୍ର ନିର୍ମାତା, ବୋଧିସତ୍ୱ ମହାମାନବ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳନ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଜଅରା ବାରିମୂଳ ପଞ୍ଚାୟତ ଆମ୍ବେଦକର ଷ୍ଟାଚ୍ୟୁ ନିକଟରେ ଆୟୋଜକ ଡେକେଫଳ ବୁଦ୍ଧ କମିଟିର ମୁଖ୍ୟ ଉତ୍ତମ ବାବୁ ଏବଂ ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନଙ୍କ ନିଷ୍ଠାପର ଉଦ୍ୟମ ଫଳରେ ସଭାରେ ଉପସ୍ଥିତ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ସେବା ପରିବାର ସମତା ସୈନିକ ଦଳର ଡେରାବିଶ ବ୍ଲକ ସଭାପତି ସୁଶାନ୍ତ କୁମାର ମଲ୍ଲିକ ଏବଂ ଭୀମ ଆର୍ମିର ଯୁବକର୍ମୀ ବନ୍ଧୁମାନଙ୍କୁ ନେଇ ଅଞ୍ଚଳର ଜ୍ଞାନୀ ଗୁଣୀ ତଥା ସମସ୍ତ ବୁଦ୍ଧିଜୀବୀ କୁନି କୁନି ପିଲାମାନଙ୍କ ମଧ୍ୟରେ ଆଜି ବାବା ସାହେବ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି।
ଯାହାକି ଦେଖିବାକୁ ମିଳିଥିଲା, ସାରା ଭାରତବର୍ଷରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ ପାଳନ ହେଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବାରିମୂଳୁ ଶାଖା ନିକଟରେ ଯେଉଁ ଆପଣ ଦେଖୁଥିବେ ଯେଉଁ ବାବା ସାହେବଙ୍କ ଷ୍ଟାଚୁ ରହିଛି, ଏଠି ବହୁଳ ମାତ୍ରାରେ ବାବା ସାହେବ ପ୍ରେମୀ, ସମାଜସେବୀ ବନ୍ଧୁ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଏବଂ କୁନି କୁନି ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ, ଯାହାକି ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବାରୁ ମୁଁ ଭିଜୁଆଲ ମଧ୍ୟ ଦେଖେଇବି, ଯିଏ ଅଛନ୍ତି ମାନେ ବୟସ 70 ପାଖାପାଖି ହେଲେ ମଧ୍ୟ ତାଙ୍କ ଭିତରେ ରହିଛି ବାବା ସାହେବ ପ୍ରେମୀ, ତାଙ୍କ ଭିତରେ ରହିଛି ଇଚ୍ଛା ଶକ୍ତି, ଯାହାକି ଆଜି ଏ ଯୁବ ସମାଜକୁ ଗୋଟେ ପ୍ରେରଣାଦାୟକ, ଯାହାକି ଆଜି ଏତେ ବଡ଼ ମହାନ କାର୍ଯ୍ୟ କରିଛନ୍ତି, ଯାହାଫଳରେ ପିଲାମାନଙ୍କ ଆଗ୍ରହ ମଧ୍ୟ ଆଗାମୀ ଦିନରେ ରହିବ। ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଜଣେ ଜଣେ ଭଲ ସମାଜସେବୀ ହୋଇକି ଗଢ଼ି ତୋଳିବା ପାଇଁ ଉତ୍ତମ ବାବୁଙ୍କର ଯେଉଁ ପ୍ରୟାସ ରହିଥିଲା, ଆମେ ଦେଖିବାକୁ ଚାହିଁଥିଲୁ, ସେ ଜିନିଷ ଆଜି ଆପଣମାନେ ଭିଜୁଆଲ ଦେଖିପାରୁଥିବେ। ଆମର ବଡ଼ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାଫଳରେ ଆଜିର ଯେଉଁ ମହାପରିନିର୍ବାଣ ଦିବସ ବହୁତ ସୁନ୍ଦର ଭାବରେ ପାଳନ ହୋଇଯାଇଛି। ଆଗାମୀ ଦିନରେ ମଧ୍ୟ ଏଇ ଯୁବପିଢ଼ି ଅନେକ ମାତ୍ରାରେ ବାବା ସାହେବଙ୍କୁ ଭଲ ପାଇବେ, ବାବା ସାହେବଙ୍କ ବିଚାରଧାରାକୁ ମଧ୍ୟ ସମାଜକୁ ଲୋକଲୋଚନକୁ ଆଣିବେ। ଯେ ଅନ୍ୟ କିଛି ପ୍ରୋଗ୍ରାମ ହେଲେ ବହୁଳ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଥାଏ, କିନ୍ତୁ ଆଜି ଗୋଟେ ଯେ ଆମର ମାନେ ବିଶ୍ୱର ଆଲୋକ, କିନ୍ତୁ ସେଇ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯାହାଙ୍କ ପାଇଁ ଆଜି ଶିକ୍ଷାର ହଉ କି ସ୍ୱାସ୍ଥ୍ୟ ହଉ ସବୁକିଛି ପାଇପାରୁଛନ୍ତି, କିନ୍ତୁ ଏଭଳି ମହାନ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ ଲୋକମାନଙ୍କର ଦେଖିବା ପାଇଁ ବହୁତ କମ୍। କ'ଣ କହିବେ?
ଆଜ୍ଞା, ଠିକ କଥା କହିଛନ୍ତି। ଏଇଟା ହେଉଛି ମୁଖ୍ୟ କଥା, ଯେଉଁ କଥା କି ନେଇକରି ବାବା ସାହେବ ହେଉଛନ୍ତି ଜଣେ ସିଡ୍ୟୁଲ୍ କାଷ୍ଟ ଲୋକ, ଦଳିତ ସମାଜର ଲୋକ, ମାହାର ସମାଜର ଲୋକ ଥିବାରୁ ଏ ଯେଉଁ ମାନସିକତା ରହିଯାଇଛି ଲୋକମାନଙ୍କ ଭିତରେ ଯେ ଏ ହେଉଛନ୍ତି ଜଣେ ଅସ୍ପୃଶ୍ୟ ସମାଜର ଲୋକ। ଟିକେ ପୂର୍ବରୁ ଏଠି ଜଣେ ବାବୁ କହୁଥିଲେ ଯେ ଆମେ ଛୋଟବେଳେ ଜାଣିଛୁ ଚାହା ଦୋକାନରେ ଆମ ପାଇଁ ସଢ଼େଇରେ ଥିବ ଚାହା, ସଢ଼େଇ ଦେବେ, ଆମେ ଚାହା ପିଇବୁ। କିଛି ଲୋକ କହୁଥିଲେ ଯେ ଗୋଟେ ଗ୍ଲାସ୍ ଆମ ପାଇଁ ସ୍ୱତନ୍ତ୍ର ଅଲଗା ଥିଲା। ଏଇ ଯେଉଁ ବାବା ସାହେବ ଯେ ସମ୍ବିଧାନ ପ୍ରଣେତା, ଭାରତବର୍ଷର ଯେଉଁ ଏକ ପରିବର୍ତ୍ତନ ଆଲୋକ ଆଣିଲେ, ସିଏ ହେଉଛନ୍ତି ଜଣେ ସିଡ୍ୟୁଲ୍ କାଷ୍ଟ ଲୋକ, ମାହାର ସମାଜର ଲୋକ ହେଇଥିବାରୁ ଲୋକମାନଙ୍କର ମାନସିକତାରେ ଥିଲେ ଜାଣିଥିଲେ ମଧ୍ୟ ଲୋକମାନଙ୍କ ପାଖରେ ବାସ୍ତବତା ପହଞ୍ଚୁନାହାନ୍ତି, ଲୋକମାନଙ୍କ ଠାରୁ ଦୂରେଇ ରହୁଛନ୍ତି, ଲୋକମାନଙ୍କୁ ଅନ୍ଧଭକ୍ତ କହୁଛନ୍ତି ବା ଲୋକଙ୍କୁ ବଶୀଭୂତ କରୁଛନ୍ତି ଯେ ଜୟ ଭୀମ ନାଁରେ ଜୟ ଶ୍ରୀରାମ କହିବାକୁ ବାଧ୍ୟ କରୁଛନ୍ତି। ବାସ୍ତବତା ଜୟ ଭୀମ ଆମର ହେଉଛି ବାସ୍ତବ କଥା ବା ବାବା ସାହେବଙ୍କର ବିଚାରଧାରା ହେଉଛି ବାସ୍ତବ କଥା ଯେ ଆମେ ବିଶେଷ କରି ସମ୍ବିଧାନ ବ୍ୟବସ୍ଥାକୁ ଜାଣିବାର ଆବଶ୍ୟକତା, ସମ୍ବିଧାନ ଆମକୁ ସୁରକ୍ଷା ଦେଉଛି। ତେଣୁ ବାବା ସାହେବଙ୍କର
ଧନ୍ୟବାଦ। ପରିଚୟ ରଖିବେ।
ଗର୍ଦ୍ଦପୁର ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଆମର ବାବା ସାହେବଙ୍କ ପ୍ରୋଗ୍ରାମରେ ଆପଣ ଯୋଗଦାନ କରିଛନ୍ତି?
ଆଜି ମୋତେ ଖୁସି ଲାଗୁଛି, ବାବା ସାହେବଙ୍କ ବିଚାରଧାରାକୁ ମନ ଭିତରେ ପୂଜା କରୁଛି ଆଉ ଆମ ଲୋକମାନଙ୍କୁ ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛି, ଯଥାଶୀଘ୍ର ବାବା ସାହେବଙ୍କ ବିଚାରଧାରାକୁ ଗ୍ରହଣ କରନ୍ତୁ, ସମ୍ବିଧାନକୁ ମାନନ୍ତୁ। ସମ୍ବିଧାନ ଆଇଡ଼ିଓଲୋଜି କ'ଣ ଅଛି ନାରୀମାନଙ୍କ ପାଇଁ ଆଉ SST ଆଉ ଯୁବପିଢ଼ିମାନଙ୍କ ପାଇଁ ଯେଉଁ ବିଚାରଧାରା ଲେଖା ଅଛି କି ଭାରତବର୍ଷ ପାଇଁ ଯେଉଁ ବିଚାର ଅଛି, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ।
ଧନ୍ୟବାଦ। ଟିକେ ପରିଚୟ ରଖିବେ।
ସଞ୍ଜୟ କୁମାର ଜେନା, ସମାଜ ସେବୀ।
ଭାଇ, ଆପଣ ଆଜି ଯୋଗଦାନ କରିଥିଲେ, ଯାହା କୁହନ୍ତି ମାନେ ଗୋଟେ ମହାନ କାର୍ଯ୍ୟକ୍ରମ, କେମିତି ଲାଗିଲା? ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା?
ଇଏ ହେଉଛି ଏକ ମହାନ କାମ। ବାବା ସାହେବ ଆମ୍ବେଦକରଙ୍କର ଆଜି 70ତମ ମହାପରିନିର୍ବାଣ ଦିବସ। ଇଏ ଏକ ସଚେତନ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆମେ ଜହରା ବାରିମୂଳ ଗ୍ରାମରେ ପାଳନ କଲୁ। ବହୁତ ସୁନ୍ଦର ଲାଗିଲା। ଏଇଟା ହେଉଛି ଗୋଟେ ସଚେତନ କାର୍ଯ୍ୟକ୍ରମ।
ଧନ୍ୟବାଦ। ରଖିବେ।
ବାବାଜୀ ଚରଣ ଜେନା, ସାମାଜିକ କର୍ମୀ, ମାସାଖୀ, କେନ୍ଦ୍ରାପଡ଼ା।
ଭାଇ, କ'ଣ କହିବେ, ଆଜି ମହାପରିନିର୍ବାଣ ଦିବସରେ ଆପଣଙ୍କୁ ଅତିଥି ରୂପରେ ଡକାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆପଣଙ୍କର କ'ଣ ରହିଛି, ମାନେ ମେସେଜ ରହିବ ଆମର ଦଳିତ ସମାଜ ପାଇଁ?
ଦେଖନ୍ତୁ ଆଜ୍ଞା, ବାବା ସାହେବ ଆମ୍ବେଦକର, ଭାରତରତ୍ନ, ବିଶ୍ୱରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ଚିନ୍ତାଧାରା ନେଇ, ଯେଉଁ ଭାବନା ନେଇ ଯେ ରାଷ୍ଟ୍ରରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ନାଗରିକ ଅଧିକାର ଓ ଆତ୍ମସମ୍ମାନ ସହିତ ବଞ୍ଚିବେ, ଏ ଯେଉଁ ବ୍ୟବସ୍ଥା କରିଗଲେ ସାମ୍ବିଧାନିକ ମାଧ୍ୟମରେ, ସାମ୍ବିଧାନିକ ସଂସ୍କାର ମାଧ୍ୟମରେ କରିଗଲେ, ଆଜି ସେ ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ସଂସ୍କାର ଠିକ୍ ଭାବରେ ପରିଚାଳନା ହୋଇପାରି ନାହିଁ। ଇଏ ହେଉଛି ଦୁଃଖର ବିଷୟ। ତେଣୁ ଆଜି ବାବା ସାହେବ ଚିନ୍ତାଧାରା, ବାବା ସାହେବଙ୍କ ବିଚାରଧାରା କିଭଳି ଭାବରେ ପ୍ରତ୍ୟେକ ଜନସାଧାରଣ ସଚେତନ ହେବେ, ଲୋକଙ୍କ ପାଖରେ ପହଞ୍ଚିବ, ବାବା ସାହେବଙ୍କର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆମେ କରିଛୁ।
ଧନ୍ୟବାଦ। ଟିକେ ପରିଚୟ ରଖିବେ।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ଭାଇ, କ'ଣ କହିବେ, ଆଜି ଗୋଟେ ଗ୍ରାମାଞ୍ଚଳରେ ଆପଣଙ୍କୁ ନିମନ୍ତ୍ରିତ ରହିଥିଲା ଯେ ଆପଣ ବି ଆସି ଯୋଗଦାନ କରିଛନ୍ତି। ଆପଣ ଦେଖିଲା ସହିତ ଯେତେବେଳେ ବାବା ସାହେବଙ୍କର ପ୍ରୋଗ୍ରାମ ଅଛି, ଆପଣଙ୍କର ସୋସାଇଟି ପ୍ରତି, ଦଲିତ ଭାଇମାନଙ୍କ ପ୍ରତି କ'ଣ ମେସେଜ ରହିବ?
ଦେଖନ୍ତୁ, ମୁଁ ପ୍ରଥମ କଥା କହିବି ଯେ ଡକ୍ଟର ଭୀମରାଓ ଆମ୍ବେଦକର ଇଏ ବାରିମୂଳ ଗ୍ରାମର ନୁହନ୍ତି, ଇଏ ସାରା ପୃଥିବୀ ପୃଷ୍ଠର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ସାରା ଭାରତବର୍ଷର ଜନ୍ମଜାତକ ଲେଖିଥିବା ଡକ୍ଟର ଭୀମରାଓ ଆମ୍ବେଦକର। ଦେଖନ୍ତୁ, ବର୍ତ୍ତମାନ ଇଏ ଭାରତବର୍ଷର ସମ୍ବିଧାନ ଆଜି ସଙ୍କଟରେ ଚାଲିଛି। ଏକ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମର ଏ ସମାଜ ଗତି କରୁଛି, ଏ ଜିଲ୍ଲା ଗତି କରୁଛି, ଏ ଦେଶ ଗତି କରୁଛି, ଯେତେବେଳେ କି ଆତଙ୍କବାଦଙ୍କ ଠାରୁ ଜାତଙ୍କବାଦଟା ବହୁ ମାତ୍ରାରେ ବଢ଼ି ଚାଲିଛି। ଯେ ଆତଙ୍କବାଦୀମାନେ କେବଳ ତ ମଣିଷକୁ ମାରି ଦେଉଛନ୍ତି, କିନ୍ତୁ ଏ ଜାତଙ୍କବାଦ ବା ଯେଉଁ ଜାତିବାଦୀ ମଣିଷମାନେ, ମନୁବାଦୀମାନେ ଆଜି ଦଲିତ, ଆଦିବାସୀ, ପଛୁଆ ବର୍ଗ ଲୋକମାନଙ୍କୁ କିଡ଼େ ମକୁଡ଼େ ବା ପୋକ ଜୋକ ଭଳି ମାରି ଦେଉଛନ୍ତି ବା ମାରିଦେବାକୁ ଚାହୁଁଛନ୍ତି। ତେଣୁକରି ମୁଁ ଏତିକି ଆପଣଙ୍କ ମାଧ୍ୟମରେ ସାରା ଭାରତବର୍ଷକୁ ନିବେଦନ କରିବି, ହେ ମୋର ଭାରତବର୍ଷର ପ୍ରିୟ ବନ୍ଧୁଗଣ, ଯେ କମ୍ ସେ କମ୍ ଇଏ ଆତଙ୍କବାଦ ଏବଂ ଜାତକବାଦ ଏ ଦୁଇଟାକୁ ମୂଳ ଉତ୍ପାଟନ କରିବା ପାଇଁ ସଦାବେଳେ ପ୍ରୟାସ କରନ୍ତୁ, ଯାହାକି ଡକ୍ଟର ଭୀମରାଓ ଆମ୍ବେଦକର କହିଥିଲେ, ଯାହା ଦାଦା ସାହେବ କାଂଶୀରାମ କହିଥିଲେ, ବହେନ ମାୟାବତୀ କହିଥିଲେ ଏବଂ ଆଜିର
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, G9 Odia.